ବିଧାୟକଙ୍କ ଉପରେ ଦୋଷ ଲଦିଲେ ମହିଳା। ମହିଳାଙ୍କ ଭାଇ କହିଲେ, ବିଜେଡି ବୁଦ୍ଧିରେ ପଡ଼ି ଡ୍ରାମା କରୁଛି ମୋ ଭଉଣୀ। କୁଆଡ଼େ 30 ବର୍ଷ ହେଲା ମହିଳାଙ୍କ ସମ୍ପର୍କରେ ଥିଲେ ବିଧାୟକ। ଜିଲ୍ଲା ପରିଷଦ ଛିଡ଼ା ହେଲେ ଟଙ୍କା ନେଲେ, ବିଧାୟକ ଛିଡ଼ା ହେଲେ ଟଙ୍କା ନେଲେ। ଶୁଣିବା କ୍ଷଣି ପହଞ୍ଚିଗଲେ ବିଜେଡିର fact finding team. Cricket bat ଧରି ଗୋଡ଼ାଇଲେ ଭାଇ। ମୟୂରଭଞ୍ଜ ରାଇରଙ୍ଗପୁର ବିଜେପି ବିଧାୟକ ଜଲେନ ନାୟକଙ୍କ ଜଣେ ସମ୍ପର୍କୀୟ ମହିଳାଙ୍କ ଅଭିଯୋଗ ପରେ କଥା ଯାଇକି ଥାନାରେ ପହଞ୍ଚିଲାଣି। ବିଧାୟକ ଜଲେନ ନାୟକ, ଅଭିଯୋଗକାରିଣୀ ଆରତୀ ଲେଙ୍କା ଓ ଆରତୀଙ୍କ ଭାଇ। ଜଲେନ ନାୟକ ଜିଲ୍ଲା ପରିଷଦରେ ଛିଡ଼ା ହେଲା ବେଳେ ଆରତୀଙ୍କଠୁ ଟଙ୍କା ନେଇଥିଲେ, ପୁଣି ବିଧାୟକରେ ଛିଡ଼ା ହେବା ବେଳେ ଟଙ୍କା ନେଇଥିଲେ। ଏମିତିକି ଆରତୀ ଲେଙ୍କାଙ୍କ ଠାରୁ ଟଙ୍କା ନେଇ ଜଲେନ ନାୟକ ଗାଡ଼ି ଚଳାଉଥିଲା। ଆରତୀ ଲେଙ୍କା ପେଶାରେ ଜଣେ ଶିକ୍ଷୟିତ୍ରୀ। ତେଣୁ ସେ ରୋଜଗାର କରିବା ସମୟରେ ବିଧାୟକ ଜଲେନ ନାୟକଙ୍କୁ ଆର୍ଥିକ ସାହାଯ୍ୟ କରିଥିବା ଏତଲା କପିରେ ଦର୍ଶାଇଛନ୍ତି।
ପ୍ରତ୍ୟେକ ଇଏର ସାହାଯ୍ୟ କରିଛି। ଏଇ ଯେ ଟିକଟ ପାଇଲା ପରେ ବି ମୁଁ ଦେଇଛି, ହେଲା। କିନ୍ତୁ ସବୁ ଖାଇ ଦାଇ ନେଇକି ଉଛୁଣକା ମୁଁ କେହି ନୁହେଁ, ମୁଁ କିଏ, ତୁ କିଏ, ତୋର ଅକାତ କିସ, ଆମେ ସରକାର, ଆମେ ଚାହିଁଲେ ସବୁ କରିପାରିବା। ଏଇଭଳିଆ ସେ କହିକି ଆଜି 7 ମାସ ହେଲା ସିଆଡ଼େ ରହିଛି। ସମସ୍ତଙ୍କୁ ମୁଁ କହିଛି ଯେ ସେ କାହିଁକି ରହୁଛି, କିସ କରୁଛି, ଆମେ ସାଙ୍ଗରେ ଥିଲେ ସେ ସବୁ ଭୁଲି ଯାଇକି ଆମେ ପୁଣି ସାଙ୍ଗରେ ରହିବା, ଇଏ କରିବା, ସେସବୁ କିଛି ନାହିଁ। ଦେଇକି ଆଉ ଲୁଚିବ। ମୁଁ ଗଲା ମାନେ ମୋ ଭାଇକୁ ଜଣକୁ ରଖିକି ମୋତେ ମାଡ଼ ଦିଆ କରେଇଲା, 3 ଥର ଦିଆ କରେଇଲା। ଏଇଟା ଚତୁର୍ଥ ଥର ଥିଲା। ଏଇ ଚତୁର୍ଥ ଥର ସେ ସେଲୁନ୍ରେ ପାଇଗଲି, ତାଙ୍କୁ କହିଲି ଚାଲ ଘର ଅଛି ଟିକେ କଥା ହେବା। ନା ସେଠକୁ ଚାଲ, ସେଠକୁ ଚାଲ ଯେମିତି କହିଲେ, ମୁଁ କହିଲି ଏଠି 32 ବର୍ଷ ରହିଲେ ସେଠି ଆଉ ଘର କେଠି, ଘର ତ କେଠି କରିନ, ଆଉ ତେଣୁ ମୁଁ ମୋ ଘରକୁ ଆସ। ଏତିକିକୁ ସିଏ ପଳେଇ ଯାଉଥିଲେ। ମୁଁ ତାଙ୍କ ସାର୍ଟଟାକୁ ଟାଣି ଧରିଲି, ଏଇ ଗଞ୍ଜିଟାକୁ ଟାଣି ଧରିଲି ଯେମିତି ସିଏ କିସ କଲେ ନା ସାଙ୍ଗେ ସାଙ୍ଗେ କୁଚିକିକି ପଳେଇଲେ। ମୁଁ ରାଗିଥିନି, ଇଏ ଇଟାଟା ଫାପୁଡ଼ି ଦେଲି ସେଇ ଇଏକୁ।
ଜଲେନ ସହିତ ଆପଣ କ'ଣ ସମ୍ପର୍କ କୋଉ ଭଳିଆ ଥିଲା?
ସେ ରିଲେସନ୍ ଥିଲା ସାର୍। ଆଜ୍ଞା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ରିଲେସନ୍ର ନ୍ୟାଯ୍ୟ ଦାବି।
ଆରତୀଙ୍କ ଏ ଅଭିଯୋଗ ପରେ ଘର ଦୁଆରେ ପହଞ୍ଚିଥିଲେ ବିଜେଡି ନେତା ଓ ନେତ୍ରୀ। କିନ୍ତୁ ଠିକ୍ ଏହି ସମୟରେ ବିଧାୟକଙ୍କ ସମର୍ଥନରେ ଅଣ୍ଟା ଭିଡ଼ିଥିଲା ଆରତୀଙ୍କ ଭାଇ। ଉପସ୍ଥିତ ବିଜେଡି ନେତା ଓ ନେତ୍ରୀଙ୍କ ଉପରେ ବର୍ଷିବା ସହ ପୋଲିସ ସହ ଠେଲାପେଲା ହୋଇଥିଲା।
ସମସ୍ତଙ୍କୁ ମିଶିକି ଚଳିବେ, ଭାଇ ଭଉଣୀ ସବୁ ମିଶିକି ଚଳିବେ।
କି ମିଶିକି ଚଳିବେ ଆଜ୍ଞା?
କି ପାଇଁ ଚଳିବେନି?
ଆପଣଙ୍କର ତ ଲାଜ ଲଜ୍ଜା ଶର୍ମ ଯଦି ଆପଣଙ୍କର ନାହିଁ, ଆପଣ କି ହିସାବରେ କହୁଛନ୍?
ଆପଣ ଗୋଟେ ଶୁଣନ୍ତୁ ଜଣେ, ଆପଣ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ଆପଣ ଯଦି ଗୋଟେ ଆପଣ ବାହା ହେଇଛନ୍ତି, ଏଇଟା ଆପଣଙ୍କ ପୁଅ। ଯଦି ମୁଁ କହୁଛି ଜଲେନ, ଯେମିତିକି ଜଲେନ ହାତ ଉଠେଇବେନି,
ହଁ।
ହାତ ଉଠେଇବେନି।
ନା।
ଯୋଉ ଆସିଲେ ମୁଁ ତ ଭାବିଲି ମୋ ପିଠିରେ ବୋଧେ ପଡ଼ିବ, କିନ୍ତୁ ପ୍ରାୟ।
ପଡି ଯାଇଥାନ୍ତା ପ୍ରାୟ। କହିହେଉନି। ହଁ ଆଜ୍ଞା।
ମତେ ଜାଣିଛ ତ? କିଏ କହିଲେ?
ଆଜ୍ଞା, ମୁଁ ଜାଣିଛି, ଭଲ କି ଜାଣିଛି।
ଆଜ୍ଞା।
ମଣ୍ଡଳ ଭାଇ ଟିକେ ଦେଖିଛ ତାଙ୍କର?
ଆମେ ଜଲେନ ସହିତ ଆମେ ବହୁତ ଆଗରୁ ଆମେ ଗୋଟେ ଜାଗାରେ ଥିଲୁ ନା, ସିଏ ସିନା ଏବେ ଦଳ ଚେଞ୍ଜ ହେଲା।
ଆଜ୍ଞା, ହଁ, ଠିକ ଅଛି।
ଜଲେନକୁ ପଚାରିବ।
ଆପଣଙ୍କ ପ୍ରୋବ୍ଲେମଟା କ'ଣ?
ଏନେଇ ନିଜ ଭାଇଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଆରତୀ ଲେଙ୍କା। ସେପଟେ ଏସ୍ଡିପିଓ କହିଛନ୍ତି, ବିଧାୟକ ଓ ମହିଳାଙ୍କ ପାଟିତୁଣ୍ଡ ଖବର ରହିଛି। ଲିଖିତ ଅଭିଯୋଗ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ଘଟଣା ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଆମର ଇନକ୍ୱାରି ଚାଲିଛି। ଯାହା ଇନକ୍ୱାରି ଅନୁସାରେ ହେବ, ଯଦି ଲିଗାଲିଟି ଆସିବ ବା କଗ୍ନିଜିବିଲିଟି ଆସିବ କିଛି, ତା ଅନୁସାରେ ପଦକ୍ଷେପ ନିଆଯିବ।
କେସ୍ ସାର୍ ମାମଲା ରୁଜୁ ହେଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର ରିପୋର୍ଟ ହସ୍ତଗତ ହେଇନି। ଯଦି କୌଣସି ଲିଖିତ ବା ମୌଖିକ ରିପୋର୍ଟ ଆସେ, ଆମେ ତା ତଦନ୍ତ ଅନୁଯାୟୀ ଆଇନଗତ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏନେଇ ଆମେ ବିଧାୟକ ଜଲେନ ନାୟକଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସେ କହିଥିଲେ, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, ମୋ ବିରୋଧରେ ବିରୋଧୀଙ୍କ ଷଡ଼ଯନ୍ତ୍ର।
ତ କାଲି ଭୁବନେଶ୍ୱର ପଳେଇ ଆସିଛି। କିଛି ତ ମୋ ପାଖରେ ହସ୍ତକ୍ଷେପ କିଛି ହେଇନି। ନି ଏମାନେ ବିଜୁ ଜନତା ଦଳ ବାଲା ଡାଇରେକ୍ଟ ପରିବାରକୁ ଯିବାଟା ଏଟା ଠିକ ନାହିଁ। ତାକୁ ଉସ୍କେଇବାଟା ସେ ଭିତରେ ବି କିଛି ଟିପ୍ପଣୀ ଦେବାନି। ଆମେ ସମସ୍ତେ ଭାଇ ଭାଇ କଥା ହେବା।
ଆଜ୍ଞା।
ସମସ୍ତେ ଆମେ ଭାଇ ଭାଇ କଥା ହେବା, କଣ ହେଇଛି କଣ ନାହିଁ, ନ୍ୟାୟ ବିଚାର ତ ହେବ, ଆଉ କଣ ଅଛି। ନା କିଛି କେସ୍ ଫେସ୍ ମୋ ନାଁରେ ହେଇନି ତ। ତାଙ୍କ ଭାଇ ଭଉଣୀ ଭିତରେ କଣ ମାରପିଟ ହେଇଥିଲା ବୋଲି ମୁଁ ଶୁଣିଛି।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।